ଚାପିକି ମଝି ପୁରା ଚାପିକି ଧରିବେ, ସେ ପଡୁଛି ନହେଲେ।
ଆମର ଥାଳି। ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ଏବେ ହେଇଛି ସକାଳ 4ଟା, ମାନେ ଭୋର 4ଟା ଆକ୍ଚୁଆଲି। ତ ମୁଁ ଗାଧେଇ ପାଧେଇକି ଆସିଗଲିଣି ଆଣ୍ଡ ଆମେ ଯିବା ଏବେ ଡଙ୍ଗା ଭସେଇବା ପାଇଁ ମାଆଙ୍କର ମୋର। ଆଉ ମୁଁ ଏବେ ଇଣ୍ଟ୍ରୋ ବନେଇ ଦେଉଛି ଏତେ ସକାଳୁ, କାହିଁକିନା ଟାଇମ୍ ହିଁ ହେଉନି। ଯଦି ମୁଁ ସ୍କିପ୍ କରିକି ଇଣ୍ଟ୍ରୋ ରଖିଦେଉଛି ପରେ ବନେଇବି ବୋଲି, ବଟ୍ ବନେଇ ପାରୁନି। ତ ସେଥିପାଇଁ ବିନା ଇଣ୍ଟ୍ରୋରେ ମୁଁ କରେନି କେବେ ଭିଡ଼ିଓ। ଯେଉଁମାନେ କରନ୍ତି ମୋତେ ତ ଭଲ ଲାଗେନି। ତ ସେଥିପାଇଁ ମୁଁ ଭାବେ ଯେ ମୋର ବି ମେ ବି ଲୋକ ପସନ୍ଦ କରିବେ ନ କରିବେ, ତ ସେଥିପାଇଁ ମୁଁ ଇଣ୍ଟ୍ରୋ ସବୁବେଳେ ଟ୍ରାଏ କରେ ବନେଇବା ପାଇଁ। ତ ଆଜି ଦିନ ସାରା କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଯାଉଛି ରେଡ଼ି ଫେଡ଼ି ହେଇକି ଯିବା ଡଙ୍ଗା ଭସେଇବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଆଜିର ଦିନକୁ ଷ୍ଟାର୍ଟ କରିବା।
ମୋତେ ବାଟ ଦେ, ମୁଁ ପଳେଇ ତମେ ପଳେଇ ଆସ ମା, ଟିକେ ବାଟ ଦେ।
ତ ପୂଜା ସାରିକି ଆସିଗଲୁ ଆମେ ଶାଶୁ ବୋହୂ, ମାନେ ମନ୍ଦିର ବି ଦର୍ଶନ କଲୁ ଆଉ ଡଙ୍ଗା ବି ଭସେଇ ଦେଲୁ। ମାନେ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ବହୁତ ବେଶୀ ଭିଡ଼ ଭାଡ଼ ଥିଲା ଆଉ ମନ୍ଦିରରେ ତ ପୁରା ଲୋକ ଭର୍ତ୍ତି ଥିଲେ। ଆଉ ମୁଁ ମାଆଙ୍କୁ କହିଲି ଯେ ମୁଁ ଡଙ୍ଗା ଭସେଇବା ଟାଇମ୍ରେ ମୋର ଭିଡ଼ିଓ ବନେଇବ, ବଟ୍ ସିଏ କ'ଣ କରିଛନ୍ତି ନା କେମିତି କେମିତି କରିକି ବନେଇଛନ୍ତି, ତ ସେଇଟା ମୁଁ ପକେଇ ପାରୁନି, ଆଡ଼ଜଷ୍ଟ କରିଦେବେ ଟିକେ। ତ ଯାହା ହଉ ଭଲରେ ଭଲରେ ହେଇଗଲା। ମୁଁ ତ ଆକ୍ଚୁଆଲିରେ ଭାବିଥିଲି ଯେ ଘରେ ଆସିକି ହିଁ ପଞ୍ଚୁକ କରିବି, ବଟ୍ ଘରକୁ ଯାଇଥିଲି ଯେଉଁ ସେଇଠି 2-3 ଦିନ କରିଥିଲି ଆଉ ଏଇଠି ଆସିକି ମୁଁ ଡଙ୍ଗା ବସେଇଲି। ମାନେ ଘରେ ମୁଁ ବେଶୀ ଦିନ ରହିନାହିଁ ଏଥର। ଯାଇଥିଲି 5 ଦିନ ବୋଧେ ରହିଛି। ଗୋଟେ ଦିନ ବୁଲାବୁଲିରେ ପଳେଇଲା ଆଉ 2 ଦିନ ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ମା ପଳେଇଲେ। ଦେନ୍ ଦିଦି ବି ଘରେ ଥିଲା, ଦିଦିର ବି ଦେହ ଟିକେ ଭଲ ନଥିଲା, ତା ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କରିକି ଏମିତି କରିକିନା ମୁଁ କିଛି ଭିଡ଼ିଓ ବି ବ୍ଲଗ୍ ବି ସେମିତି ବନେଇ ପାରିନଥିଲି। ତ ଆଜି ମୋତେ ଇଏ କାଲି ରାତିରୁ କହିଲେ, ଦେଖ ବ୍ଲଗ୍ ବନେଇବା ପାଇଁ ଜମା ବି ଭୁଲିବନି, ଡଙ୍ଗା ବସେଇବା ଟାଇମ୍ରେ ବନେଇଥିବୁ। ତ ଭିଡ଼ିଓ ପୋଷ୍ଟ କରିବା ପାଇଁ ମେ ବି ଟିକେ ଲେଟ୍ ହେଇଯାଇପାରେ, ବଟ୍ ଫିର୍ ବି ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଶାଶୁଘର କଥା ତ ଟିକେ ଏମିତି ସେମିତି ତ ହେବ ହିଁ।
ତ ଏବେ ଯିବା ବାହାରେ ମୁରୁଜ ପକେଇବା। ଆମର ଦୁଇ ତିନି ଜାଗାରେ ମୁରୁଜ ପଡ଼େ ଆକ୍ଚୁଆଲି, ଆଣ୍ଡ ମୋ ହାତ ବି ବହୁତ ସ୍ପିଡ଼ ନୁହଁ। ମୁଁ ମାନେ ପକେଇ ନାହିଁ ବୋଧେ 2 ବର୍ଷ ହେଲାଣି ମୁରୁଜ। ମାନେ ଆର ବର୍ଷ ପକେଇଥିଲି ମାଲେସିଆରେ, ବଟ୍ ସେଠି ବହୁତ ଛୋଟ ଟାଇପ୍ର ପକେଇ ଦେଇଥିଲି। ତ ଏଇଠି ଯିବା ପକେଇବା। ଆଉ ମା ସବୁ କାଟି ଦେଇଛନ୍ତି ଆଗତୁରା, ମାନେ ଖଡ଼ିରେ ଯେଉଁ କରନ୍ତି ନା, ସିଏ ତାଙ୍କର ତାଙ୍କ ହିସାବରେ କାଟିଛନ୍ତି। ମୋତେ ଖାଲି କଲର୍ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଗେ ତୁଳସୀ ପାଖରେ ପକେଇବା, ତାପରେ ପୁଣି ବାଡ଼ି ପଟେ ପକେଇବା। ତ ଚାଲ। ତ ସାମ୍ନା ପଟେ କାଟିକି ଆସିକି ଏବେ ବାଡ଼ି ପଟରେ କାଟିବା। ଏବେ ମା ତାଙ୍କର ଖଡ଼ିରେ ସବୁ କାଟି ଦେଉଛନ୍ତି, ଯେମିତିକି ମୋତେ ଇଜି ହେବ ରଙ୍ଗ କରିବା ପାଇଁ। କେବଳ ଉପରେ ଉପରେ ମୁଁ କଲର୍ ଦେବି। ତ ସେଥିପାଇଁ ସେ ତାଙ୍କର କାଲି ରାତିରୁ କରିକି ରଖିଥିଲେ ଡାଏରୀରେ, ସେଇଟାକୁ କାଟୁଛନ୍ତି।
ହଁ, କ'ଣ ଚାଲିଛି?
ରଙ୍ଗୋଲି ଚାଲିଛି।
କାଟିଛନ୍ତି। ଏଇଟା ସବୁ ମା କାଟିଛନ୍ତି, ମୁଁ ପକଉଛି ବାସ୍ ତା ଉପରେ ଉପରେ।
ଓ, ସେ ଡବାଟା ସହଜ ହେଲାନି। ଦେଖା, ସେ ଡବା ଦେଖା, ଡବାଟା ଦେଖା, ଡବା ଗୁଡ଼ା।
ଏଇଟା ନା ମାନେ ଏଇଗୁଡ଼ାକ ପଡୁନି ଠିକ ସେ।
ମାନେ ଆଉ ଟିକେ ବଡ଼ ପଟେ ଚାପିକି, ମଝି ପୁରା ଚାପିକି ଧରିବେ, ସେ ପଡ଼ୁଛି। ନହେଲେ ସେଇଟା ଓଜାଡ଼ି ଦେଇକି ହାତରେ ନା ଏଥିରେ ଧରିଦେବେ।
ଡଙ୍ଗା ଭସେଇଲ ଅଛି।
ତ ଫାଇନାଲି ଘଣ୍ଟେ ପରିଶ୍ରମ କଲା ପରେ ମୋର କମ୍ପ୍ଲିଟ୍ ହେଇଗଲା ରଙ୍ଗୋଲି। ଆଉ ମୋତେ ବହୁତ କଷ୍ଟ ହେଇଛି ଆକ୍ଚୁଆଲି, ମୁଁ ବହୁତ କଷ୍ଟରେ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ, ସୁନ୍ଦର ହେଇଛି କି ନାହିଁ। ଆଉ ତ ଦି ସାଇଡ଼୍ରେ ଦେଖୁଛନ୍ତି ନା ଫୁଲ, ସେଇଟା ମା ବନେଇଛନ୍ତି। ଆଉ ଏଇଟା ଟୋଟାଲ୍ ଯେଉଁ ଭଗବାନଙ୍କର ବିମାନ ସହିତ ଯେଉଁ ବନା ହେଇଛି, ସେଇଟା ମୁଁ ବନେଇଛି। ତା ସହିତ ତଳ ରଙ୍ଗୋଲିଟା ବି ମୁଁ ବନେଇଛି। ତ ଆମର ମୁର୍ଜ ପକାପକି ସରିଲା। ଦେଖିଲେ ଆପଣମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମୋର ଯେଉଁ ମୁର୍ଜ ପକେଇଥିଲି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପକେଇଥିଲି। ସେଇଟା ଆକ୍ଚୁଆଲି ମା ଆଙ୍କି ଦେଇଥିଲେ, ମୁଁ ଖାଲି ରଙ୍ଗ କଲର୍ କଲି। ମୋତେ ବହୁତ ଟାଇମ୍ ଲାଗିଗଲା। ମାନେ ମୁଁ ଆକ୍ଚୁଆଲି ମୋ ହାତ ବହୁତ ସ୍ଲୋ, ଯେହେତୁ ମୁଁ ପକେଇ ନଥିଲି ବହୁତ ଦିନ ହେଲାଣି, ତ ମୋତେ ବି ମାନେ ମୁଁ ସେମିତି ସ୍ପିଡ଼ କରିପାରେନି। କରିବି ଭଲ କି କରିବି, ବଟ୍ ଟାଇମ୍ ନେଇକି କରିବି। ଏମିତି ନାହିଁ ଯେ ବସ୍ ପକେଇ ଦିଅ ଏମିତି ସେମିତି କରିକି, ମୋତେ ଭଲ ଲାଗେନି। ମୋତେ ସବୁବେଳେ ପରଫେକ୍ଟ ଜିନିଷଟା ପସନ୍ଦ ଆକ୍ଚୁଆଲି। ଆଉ ତ ସେଥିପାଇଁ ମୋର ଲେଟ୍ ହେଲା। ତ ଠିକ୍ ଅଛି, ଏବେ ଯିବା ଜଳଖିଆ ବନେଇବା। ଜଳଖିଆ ଆଜି ସେମିତି କିଛି ହେବନି, ମା ମନା କଲେ, କାହିଁକିନା ଦ୍ୱିପହରେ ଆମର ଆଜି ହେବ ସ୍ପେଶାଲ ହବିଷ ଡାଲମା ହେବ, ତ ସେସବୁ ଜିନିଷ ହେବ, ହବିଷ ଥାଳି। ତ ସେଥିପାଇଁ ଆଉ ସକାଳେ ବେଶୀ କିଛି ବ୍ରେକଫାଷ୍ଟ ହେଉନି। ଆଉ ଆମେ ଯେଉଁ ମନ୍ଦିର ଯାଇଥିଲେ, ମନ୍ଦିରରୁ ପ୍ରସାଦ ମିଳିଥିଲା। ଦିଟା ମନ୍ଦିର ଯାଇଥିଲୁ, ଦିଟା ଜାଗାରେ ପ୍ରସାଦ ନେଇକି ପଳେଇ ଆସିଥିଲୁ। ତ ସିଏ ଅଛି। ଆଉ ଯାହା ବି ଫଳ ଫଳ ସବୁ ଲଗା ହେଇଥିଲା ଠାକୁରଙ୍କ ପାଖରେ, ଭୋଗ ଫୋଗ ସେସବୁ ଅଛି, ସେଇ ସବୁକୁ ଖିଆ ହେବ। ଡାଇରେକ୍ଟ ବନେଇବୁ ଲଞ୍ଚ। ଆଉ ଲଞ୍ଚରେ ଆଜି କ'ଣ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ମା ତାଙ୍କର କାଟାକୁଟିରେ ଲାଗିଗଲେଣି, ତ ଚାଲନ୍ତୁ।
ମା, ଆଜି କ'ଣ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ? ଓଉ ନା କ'ଣ ଇଏ? ବହୁତ ଦିନ ପରେ ଓଉ ଦେଖିଲି ମୁଁ।
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ।
ନା, ମୁଁ ଦେଖିଲି ବହୁତ ଦିନ ପରେ ଓଉଟା।
ପୂର୍ଣ୍ଣମୀ ପାଇଁ ଆମର ଓଉ ଖଟା, ଡାଲମା,
ହଁ, କଳମ ଶାଗ ନା କ'ଣ?
ଶାଗ ଭଜା, ଆଉ ଫୁଲକୋବି ଆଳୁ ଭଜା ସବୁ ହେଇଛି ଆଉ।
ଆଉ ସେପଟେ ଜହ୍ନି ରହିଛି, ଜହ୍ନି କଟା ହବ କି?
ଜହ୍ନି ରଖିଛୁ, ସମୟ ହବ ଯଦି କରିବୁ, ନହେଲେ ରହିବ। ଆମର ଓଉ ଖଟା, ଆମ୍ବ ଆଉ ମିଶିକି ଖଟା ହବ। ଶାଗ ଭଜା ହବ, ଆଉ ଫୁଲକୋବି ଆଳୁ ଭଜା ହବ, ଡାଲମା ହବ, ଅରୁଆ ଭାତ ହବ।
ବାସ୍, ତାପରେ ଟିକେ ଘିଅ ପଡ଼ିବ।
ହଁ, ତାପରେ ଟିକେ ଘିଅ ଛୁଙ୍କ ଦିଆଯିବ।
ବାସ୍।
ହେଲା।
ଆଉ ଏପଟେ କ'ଣ ଚାଲିଛି ରୋଷେଇ ଘରେ? ହଁ, ଏ କ'ଣ ଡାଲମା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି? ତ ଖାଲି ବାଇଗଣ ବାଇଗଣ ଦେଖାଉଛି।
ଆଜି ସ୍ପେଶାଲ ହବିଷ।
ମୁଗ ଡାଲି?
ହଁ, ହବିଷ ଡାଲମା।
କି ଡାଲମା?
ହବିଷ ଡାଲମା।
ସିଏ କ'ଣ?
ସେଇଟା ଯେଉଁମାନେ କରନ୍ତି ନା କାର୍ତ୍ତିକ ମାସରେ, ସେଇଟା ଖାଆନ୍ତି। ଆମେ ବି ଥରେ ବନେଇଥିଲେ, ଆଉ ଥରେ ବନା ହବ ଆଜି।
ମୁଣ୍ଡରେ ଗୋଟେ କ'ଣ ହଳଦୀ ଲାଗିଛି?
ହଳଦୀ ନୁହେଁ, ସେଟା ଚନ୍ଦନ।
ଆଚ୍ଛା, ଏମିତି ହଳଦିଆ ରଙ୍ଗ କ'ଣ ହେଇଗଲା?
ଏମିତି ମାରି ଦେଇଥିଲେ ପୁରା।
ହଳଦିଆ ରଙ୍ଗ ଦେଖାଯାଉଛି।
ଚନ୍ଦନ ଇଏ ଟା।
ତୁ ସେ ଯୋଉ ଇଏ ଭଳିଆ ହେଇଗଲୁଣି, ସେ ଯୋଉ ତାଙ୍କ ନାଁ କ'ଣ କି?
ପ୍ରେମାନନ୍ଦ ବାବା।
ହଁ।
ପ୍ରେମାନନ୍ଦ ବାବା ଏତିକି ଟିକେ ଲଗାନ୍ତି।
ସେ ବହୁତ ଲଗା।
ଆମର ଥାଳି ରେଡି ହେଇନି, ଆହୁରି ଗୋଟେ ଜିନିଷ ବାକି ଅଛି। ଏଟାକୁ ତଳକୁ ଦେଲା ପରେ ସେଟାକୁ ଅଣାହବ।
ତଳେ ରଖିଲୁ? ଆରେ, ତଳେ ବସିକି ଖିଆ ହବ ନା। ବାସ୍, ଗୋଟେ ଆସନ ହେଲେ ପକା।
ଦେଖ ଥାଳି କଣ। ଗୋଟେ ସ୍ପେଶାଲ ଖଟା।
ସ୍ପେଶାଲ କାହିଁକି ବନାଯାଏ ପୂର୍ଣ୍ଣମୀରେ?
ତ ଫାଇନାଲି ସବୁ କାମ ସରିଲା, ଖିଆ ପିଆ। ଆଉ କାଳୀ ପୂଜା ପାଇଁ ତ ସବୁଆଡ଼େ ମେଳା ଫେଳା ବସିଛି। ଆଉ ଭଦ୍ରକରେ ତ କାଳୀ ପୂଜା ସବୁଠୁ ଫେମସ୍, ଆପଣମାନେ ଜାଣିଥିବେ। ତ ଆମେ ବି ଆଜି ଯିବୁ କାଳୀ ପୂଜା ବୁଲାବୁଲି କରିବା ପାଇଁ। ତ ଏବେ ଖାଇ ପିଆ ସରିଲା, ସବୁ କାମ ସରିଲା, ଏବେ ଟିକେ ରେଷ୍ଟ ନେବା। ସନ୍ଧ୍ୟାବେଳକୁ ବାହାରିବା ମେଳା। ଆଉ ଆଜି ମୁଁ ଦେଖେଇବି ମେଳା କେମିତି କ'ଣ ବାହାର ଯିବା, କ'ଣ ଆଣିବା, କ'ଣ ନାହିଁ। ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ମୋର ନୂଆ ଭିଡ଼ିଓ ପୋଷ୍ଟ ହେବ, ସେଟା ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲାଷ୍ଟ ବ୍ଲଗ୍ରେ ଭଲ କମେଣ୍ଟ ଆସିଥିଲା, ମୋତେ ବହୁତ ଖୁସି ଲାଗିଲା। ତ ଏମିତି ହିଁ ଆପଣମାନେ ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ, ଆଉ ମୁଁ ନୂଆ ନୂଆ ବ୍ଲଗ୍ ନିହାତି ଆପଣମାନଙ୍କ ପାଇଁ ନେଇକି ଆସିବି। ଘରେ ରହିକି ମୁଁ ଟ୍ରାଏ କରେ, ଘରକୁ ଆସିଲେ ବେଶୀ ଲୋକ ଇଣ୍ଟରେଷ୍ଟେଡ଼ ହୁଅନ୍ତି ଦେଖିବା ପାଇଁ ଘରେ କ'ଣ ହେଉଛି କ'ଣ ନାହିଁ, ବଟ୍ ମୁଁ ଟାଇମ୍ କାଢ଼ିକି କରି ହିଁ ପାରୁନି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଟିକେ ରେଷ୍ଟ କରିବା, ତାପରେ ମେଳା ବୁଲି ଯେତେବେଳେ ବାହାରିବି ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଆମେ ଶାଶୁ ବୋହୂ ବାହାରି ଆସିଛନ୍ତି ମେଳା ବୁଲିବା ପାଇଁ। ଆଉ ମୁଁ ମାନେ ମୋତେ ବହୁତ ଆଗରୁ ମୁଁ ଶୁଣିଥିଲି ଭଦ୍ରକରେ ବହୁତ ବଢ଼ିଆ ମେଳା ହୁଏ ଆଣ୍ଡ ଆମ ଘର ପାଖରେ ବେସିକାଲି ବହୁତ ସୁନ୍ଦର ହୁଏ ବୋଲି, ଆଉ ମେଳା ଫେଳା ଯାତ୍ରା ଫାତ୍ରା ବି ପଡ଼ିଥିବ। ତ ଯେହେତୁ ମାର୍କେଟ ବହୁତ ବେଶୀ ଭିଡ଼ ହେଇଛି, ସେଥିପାଇଁ ଆମେ ଗାଡ଼ି କାଢ଼ିନାହାନ୍ତି, ମାନେ ଆମ କାର୍ କାଢ଼ା ହେଇନି। ତ ସେଥିପାଇଁ ଇଏ କହିଲେ କି ତୁମେ ଅଟୋ ଡାକିକି ପଳେଇ ଯାଅ ବୋଲି। ତ ଆମେ ଯାଉଛନ୍ତି ଆଉ ଏବେ ଆମେ ଠାକୁରଙ୍କୁ ଆଗେ ଦର୍ଶନ କରିବା, ତାପରେ ମେଳା ବୁଲିବା।
ବାପ ରେ ବାପ, ମାନେ ମେଳା ଯିବ କ'ଣ, ତମେ ବୁଲିବ କ'ଣ, ଲୋକ ଏତେ ଭିଡ଼, ଏତେ ଭିଡ଼, ମାନେ ଲାଗିବ ଯେମିତି ତମେ ଆଉ କାହା ଉପରେ ଚାଲିଛ। ମାନେ ଯେତେବେଳେ ରାସ୍ତାରେ ବି ପ୍ରବଳ ଭିଡ଼, କିନ୍ତୁ ଯେତେବେଳେ ଯେଉଁ ଠାକୁର ଦେଖିବାକୁ ଯାଉଛ, ପୁରା ସେଠି ପୁରା ଯେମିତି ଏତେ ଲୋକ ଅଛନ୍ତି। ମୁଁ ଖାଲି ବାହାରୁ ବାହାରୁ ଜୁହାର ହେଇକି ପଳେଇ ଆସିଲି। ଭିତରକୁ ଯାଇକି ବାସ୍ ଏତେ ଘଣ୍ଟା ଚୋଟା ହେବା ଅପେକ୍ଷା। ଆଉ ଆମେ ବେଶୀ ବି ବୁଲି ବି ନାହାନ୍ତି ବେଶୀ, କାହିଁକିନା ରାସ୍ତା ବହୁତ ଭିଡ଼ ଥିଲା। ଆଉ ସେ ମେଳା ଭିତରକୁ ଗଲୁ, ମେଳା ବି ଆମେ ବେଶୀ ବୁଲାବୁଲି କରିନାହାନ୍ତି। ଯେତିକି ଦରକାର ସେତିକି ବୁଲାବୁଲି କଲୁ। ଏଣ୍ଡ ଖାଇ ପିଇକି ଗୁଡ଼ା ଜିନିଷ ସବୁ ଧରିକି ପଳେଇ ଆସିଲୁ। ପାମ୍ପଡ଼ ହେଇଗଲା, ଆଚାର। ଆକ୍ଚୁଆଲି ଯେଉଁ ଆଚାର ଥିଲା, ଲଙ୍କା ଆଚାରଟା ମୋତେ ବହୁତ ଭଲ ଲାଗେ, ବଟ୍ ଲଙ୍କା ଆଚାର ଏଥର ଘରେ ବନା ହେଇଯାଇଛି, ମା ବନେଇ ଦେଇଛନ୍ତି, ତ ଲଙ୍କା ଆଚାର ଆସିଲାନି। ପାମ୍ପଡ଼, ଗୁଡ଼ାଏ ପାମ୍ପଡ଼, ଇଆଡ଼ୁ ସିଆଡ଼ୁ ପାମ୍ପଡ଼ ସବୁ ଆସିଛି। ଆଉ ଇଏ ବହୁତ ଜିନିଷ ଆମେ ଧରିକି ଆସିଲୁ। ତ ରହୁଛି ଏବେ, ଆଉ ଯାହା ଯାହା ଜିନିଷ ଆସିଛି ଏବେ ଖାଇବା ଆମେ ଗରମ ଗରମ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଟ୍ରାଏ କରୁଛି ଆଜି ବହୁତ କିଛି କ୍ଲିପ୍ ଆଡ଼୍ କରିବା ପାଇଁ, ଆଉ ଭାବିନଥିଲି ଯେ କରିପାରିବି ବୋଲି, ତ ଫିର୍ ବି ବହୁତ ସାରା କ୍ଲିପ୍ ଆଡ଼୍ କରିଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେମିତି କହିଥିଲି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.